ନମସ୍କାର ବନ୍ଧୁମାନେ। ଶିବ ପୁରାଣ ଅନୁସାରେ ଭଗବାନ ଶିବ, ବିଷ୍ଣୁ ଏବଂ ବ୍ରହ୍ମାଙ୍କ ସମ୍ମୁଖରେ ଏକ ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ସେହିଦିନ ଫାଲ୍ଗୁନ ମାସ କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥି ଥିଲା ଏବଂ ଏହା ରାତି ଥିଲା। ଏହି ଦିନକୁ ମହାଶିବରାତ୍ରି କୁହାଯାଏ। ଶାସ୍ତ୍ରରେ ଶ୍ରାବଣ ନକ୍ଷତ୍ରକୁ ଶିବ ଉପାସନା ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ସହିତ ଏହି ଦିନ ସର୍ବାର୍ଥ ସିଦ୍ଧି ଯୋଗର ଗଠନକୁ ସୂଚିତ କରେ, ଯାହା ପୂଜା ଏବଂ ଧ୍ୟାନ ପାଇଁ ଏକ ଉତ୍କୃଷ୍ଟ ଯୋଗ ଭାବରେ ବିବେଚନା କରାଯାଏ। ତ ବନ୍ଧୁମାନେ, ଏହି ଶିବରାତ୍ରି ଠାରୁ ତିନୋଟି ରାଶିଙ୍କ ଉପରେ ଶିବଙ୍କର କୃପା ଲାଗିବାକୁ ଯାଉଛି। ତ ଆସନ୍ତୁ ଜାଣିବା କିଏ ସେଇ ତିନି ଗୋଟି ରାଶି, ତାଙ୍କର ଘର ପରିବାରରେ ବହୁତ ଖୁସିର ମାହୋଲ ଲାଗି ରହିବ। ଯେଉଁମାନେ ବେରୋଜଗାର ଆଗରୁ ଥିଲେ, ସେମାନଙ୍କୁ ଚାକିରି ମଧ୍ୟ ମିଳିପାରେ ଏବଂ ଯେଉଁମାନେ ଚାକିରି କରୁଥିଲେ, ସେମାନଙ୍କର ପଦୋନ୍ନତି କିମ୍ବା ଦରମା ବୃଦ୍ଧି ମଧ୍ୟ ଦେଖାଯାଉଛି। ତ ବନ୍ଧୁମାନେ, ଆପଣଙ୍କର ଯାହା ବି ବେପାର ବାଣିଜ୍ୟ ଥିଲା, ସେସବୁରେ ବହୁତ ଲାଭ ମିଳିବ। ଆପଣଙ୍କର ଋଣ କରଜ ଶୁଝିବାରେ ଆପଣ ସକ୍ଷମ ହୋଇପାରନ୍ତି। ଏହି ଶିବରାତ୍ରି ଠାରୁ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇପାରେ। ଆପଣ ଯାହା ବି ଆଗରୁ କାମ ବିଷୟରେ ଭାବିଥିଲେ, ସେସବୁ ଏବେ ସଫଳ ହେବ ଏବଂ ଆପଣଙ୍କର ରୋଜଗାର, ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ତ ବନ୍ଧୁମାନେ, ଏହି ଶିବରାତ୍ରି ଠାରୁ ଆପଣଙ୍କର ଦୁଃଖର ଦିନ ଶେଷ ହେଲା ଏବଂ ସୁଖର ଦିନ ଆରମ୍ଭ ହେଲା। ଆପଣଙ୍କର ସ୍ୱାସ୍ଥ୍ୟରେ ଭଲ ସୁଧାର ଆସିପାରେ। ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା କିଏ ସେଇ ତିନି ଗୋଟି ରାଶି। ତା ପୂର୍ବରୁ ଆପଣମାନେ ବି ପ୍ରଭୁ ଶିବଙ୍କୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ମହାଶିବରାତ୍ରି ଠାରୁ କୁମ୍ଭ ରାଶି ପାଇଁ ସଫଳତା ଆଣିବ। ବ୍ୟବସାୟରେ ବୃଦ୍ଧି ପାଇଁ ପ୍ରଚୁର ଅର୍ଥ ହାତକୁ ଆସିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ଛାତ୍ରମାନେ ସେମାନଙ୍କର ପାଠପଢ଼ାରେ ଅସୁବିଧା ଦୂର କରିବେ ଏବଂ ସେମାନେ କାର୍ଯ୍ୟରେ ସେମାନଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ। ଆପଣଙ୍କର ଯାହା ବି ବ୍ୟାପାର ବାଣିଜ୍ୟ ଥିଲା, ଆପଣ ସେଥିରେ ବହୁତ ସଫଳତା ପାଇବେ ଏବଂ ଆପଣଙ୍କୁ ନୂତନ ଚାକିରି ମିଳିବାର ମଧ୍ୟ ଯୋଗ ବନୁଅଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆପଣଙ୍କୁ ପ୍ରଭୁ ଶିବଙ୍କର କୃପା ଲାଭ ହୋଇପାରେ। ଆପଣଙ୍କର ଡେଲି ଇନକମ୍ ବୃଦ୍ଧି ହେଇପାରେ। ଆପଣ ଯଦି କିଛି ନୂଆ କରି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ଭାଗ୍ୟ ସାଥ ମିଳିବ। ଆପଣଙ୍କୁ ଆପଣ ସାଙ୍ଗସାଥୀଙ୍କ ସହିତ କିମ୍ବା ପରିବାରଙ୍କର ପୁରା ସମର୍ଥନ ମିଳିବ। ଆପଣ ଯାହା ବି ଏବେ ମନସ୍କାମନା ଥିଲା, ସେସବୁ ଧୀରେ ଧୀରେ ପୂରଣ ହୋଇପାରେ। ମେଷ ରାଶି। ଏହା ମେଷ ରାଶି ପାଇଁ ଖୁସିର ସମୟ ହେବ। ଭଗବାନ ଶିବଙ୍କର ଆଶୀର୍ବାଦରେ ସହକର୍ମୀମାନେ ଆପଣଙ୍କୁ କାର୍ଯ୍ୟରେ ସମର୍ଥନ କରିବେ ଏବଂ ଆପଣ ଆପଣଙ୍କର ଲକ୍ଷ୍ୟ ହାସଲ କରିପାରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ ଏବଂ ଅବିବାହିତ ବ୍ୟକ୍ତିମାନଙ୍କୁ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ। ଆପଣଙ୍କୁ ନୂତନ ଚାକିରି ମଧ୍ୟ ଅଫର୍ ଆସିପାରେ। ଆପଣ ଯଦି ବେରୋଜଗାର ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ସମୟ ହେବ, କାହିଁକିନା ଆପଣଙ୍କୁ ନୂତନ ଚାକିରି ମିଳିପାରେ। ଆଉ ଯେଉଁମାନେ ପୂର୍ବରୁ ଚାକିରି କରୁଛନ୍ତି, ସେମାନଙ୍କୁ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହୋଇପାରେ। ଆପଣଙ୍କର ଋଣ କରଜ ଯାହା ବି ଥିଲା, ଏବେ ସେସବୁ ଶୁଝିବାରେ ସକ୍ଷମ ହେବେ। ଆପଣଙ୍କର ବୈବାହିକ ଜୀବନ, ପରିବାରରେ ବହୁତ ଅଧିକ ଖୁସିର ମାହୋଲ ଲାଗି ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ଯାହା ବି ମନସ୍କାମନା ଥିଲା, ସେସବୁ ଏବେ ପୂରଣ ହୋଇପାରେ। ଆପଣ କୌଣସି ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଆପଣଙ୍କର ଭାଗ୍ୟ ଏବେ ପୁରା ସାଥ ମିଳିବ।
ତ ବନ୍ଧୁମାନେ, ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଶେଷ ରାଶି ହେଉଛି କନ୍ୟା ରାଶି। ମହାଶିବରାତ୍ରି ଠାରୁ କନ୍ୟା ରାଶିର ବ୍ୟକ୍ତିମାନେ ସେମାନଙ୍କର ସନ୍ତାନଙ୍କ ସହ ଜଡ଼ିତ ଏକ ପ୍ରମୁଖ ସମସ୍ୟାର ସମାଧାନ ପାଇବେ। ସେମାନେ ସମ୍ପତ୍ତି ଏବଂ ଯାନବାହନ ଉପଭୋଗ କରିବେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିପାରନ୍ତି କିମ୍ବା ଆପଣ ବାହାରକୁ ଶିକ୍ଷା କରିବାକୁ ଯାଇପାରନ୍ତି। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।